ବାବୁରେ, ସୂର୍ଯ୍ୟକେ କିଏ ଗରମ ହେଲା ବୋଇଲେ? ବାବୁ, ତାହା ଟିକେ ଯିବାକେ ପଡବା ଆଗକେ। କେନ୍ତା ପତ୍ରେ ଯିମା?
ଧୀରେ ଧୀରେ।
ବାବୁରେ, କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଐରି ସେ କାଳୀ ଦଳକ, କଂସ ଅଷ୍ଟମଲ୍ଲ ହସ୍ତିନାଶକ, କଳ୍ପ ଯୋଗୀଙ୍କ ହୃଦୟ ଗ୍ରାହକ କରନ୍ତି ଚିନ୍ତା ଅନେକ। କୃଷ୍ଣ ଭଗବାନଙ୍କ ଲୀଳାମୃତ ଟିକେ ବାବୁରେ, ଆମେ ଯାହା ଜାଣିଛୁ ଟିକେ କହିବାକେ ପଡବା।
ବାସ୍, ବାସ୍।
କେନ୍ତା ପତ୍ରେ ଯିମା?
କହିବାକେ ପଡବା। ଧୀରେ ଧୀରେ ଯିମା।
ଆମର ରାଧା ମାଇ ଆସିଥିଲେ, ତାଙ୍କର ନାଁ ଗାଁ କହିଦେଇ ଯାଇଛ। ଆମେ ବି ତ ଆମର ନାଁ ଗାଁ ଟିକେ କହିବାକେ ପଡବା।
ବାଜତ।
ବାବୁରେ, ଏମିତ ଭକ୍ତର ମନ, ଏମିତ ଭକ୍ତର ଧନ, ଏମିତ ଭକ୍ତର ଜୀବନ। ଏମିତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବନ। ଏମିତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବନ। ଏ ଭକତ ମୋର ପିତା, ଭକତ ମୋର ମାତା, ଭକତ ମୋର ପିତା, ଭକତ ମୋର ମାତା, ମୁଇଁ ତ ଭକତ ଭାବେ ବନ୍ଧନ, ମୁଇଁ ସେ ଭକତ ଭାବେ ବନ୍ଧନ। ଏମିତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବନ। ଏମିତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବନ। ବାବୁରେ, ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବନ।
ଆଚ୍ଛା।
ବାବୁ, ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ।
ବାସ୍, ବାସ୍।
ସେ ଭକ୍ତ ଲାଗି ବୋଲି ଭଗବାନ ଇ ମର୍ତ୍ତ୍ୟମଣ୍ଡଳରେ ନାନାଦି ରୂପ ଧରିକରି ଅବତୀର୍ଣ୍ଣ ହେସନ୍ ବାବୁ।
ଆଚ୍ଛା।
ତ ସେନ୍ତା ବାବୁରେ, ସତ୍ୟ ଯୁଗରେ ଭଗବାନ ଅବତୀର୍ଣ୍ଣ ହେଇଥିଲେ। କେନ୍ତା ପତ୍ର ଅବତୀର୍ଣ୍ଣ ହେଇଥିଲେ?
ପତ୍ରେ?
ବାବୁରେ, ଗୋଟେ ଭକ୍ତ ଲାଗି ଅବତୀର୍ଣ୍ଣ ହେଇଥିଲେ।
ଆଚ୍ଛା।
ହେଟା କେନ୍ ଭକ୍ତ?
କେନ୍ ଭକ୍ତ?
ବାବୁରେ, ଆରେ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା। ଆରେ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ଏମିତ ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ଆରେ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ଏମିତ ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ଏ ଭକତର ଟେକ ରଖିବାକୁ ଦେଖ, ଭକତର ଟେକ ରଖିବାକୁ ଦେଖ, ମୁଁ ତ ଖମ୍ବରୁ ହେଲି ଜନମ, ମୁଁ ସେ ସ୍ତମ୍ଭରୁ ହେଲି ଜନମ। ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବନ। ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ଭକ୍ତର ଜୀବନ। ବାବୁରେ, ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା, ଆର୍ ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ବାବୁରେ, ସତ୍ୟ ଯୁଗର କଥା କାଣା ହେଇଛେ? ହଁ, ତ ହିରଣ୍ୟାକ୍ଷ ତାଙ୍କର ବ୍ରହ୍ମରୁ ବା ତାଙ୍କର ପୁତ୍ର ହଉଛନ୍ତି ବାବୁ ପ୍ରହ୍ଲାଦ। ହଁ, ତ ସେଇ ହିରଣ୍ୟାକ୍ଷ କାଣା ହେଇଛେ? ଦେବଦେବ ମହାଦେବଙ୍କର ଭକ୍ତ ବାବୁ। ହଁ, ତ ଯେତେବେଳେ ପ୍ରହ୍ଲାଦ ଜନ୍ମ ହେଇଛନ୍, ସେ ହଉଛନ୍ତି ବିଷ୍ଣୁ ଭକ୍ତ। ତ ପିତା ଏବଂ ପୁତ୍ରର ଯୁଦ୍ଧ ଚାଲିଛେ ଯେ କାଁ ବୋଲଛନ୍ ପିତା ବା ହିରଣ୍ୟାକ୍ଷ ବୋଇଲେ, ତୁଇ ମୁଇଁ ଯଦି ଶିବ ଭକ୍ତ, ମୋର ଯଦି ପ୍ରଭୁ ଶିବ ଭଗବାନ, ତୋର ଭଗବାନ କାଁ ହେଲା ଯେ ବିଷ୍ଣୁ ହେଲେ, ହଁ, ଆର୍ ତୁଇ କାଁ ହେଲା ଯେ ବିଷ୍ଣୁକେ ଭଜୁଛୁ ବୋଲିକିରି ତାହାକେ ମାରବାର ଲାଗି ଚିନ୍ତା କଲେ।
ଆଚ୍ଛା।
ଅନେକ ପ୍ରକାର ଯେତେବେଳେ ମାଇଲେ, ନାଇଁ ମଲେ, କିଏ ପ୍ରହ୍ଲାଦ ଭକ୍ତ ସବ ଲାଷ୍ଟ ସମୟରେ କାଁ ବୋଲିଛନ୍?
କାଁ ବୋଲିଛନ୍?
କାଣା କରିଛନ୍? ଆଜି ପ୍ରହ୍ଲାଦକେ ନାଇଁ ବଚେଇ ଦିଏ ବୋଇଲେ, ହଁ, ବା ତାର ପୁଅକେ ନାଇଁ ବଚେଇ ଦିଏ ବୋଇଲେ, ଆର୍ କାଁ ବୋଲି କହିଛନ୍?
କାଁ ବୋଲେ?
ବାବୁରେ, ଗୋଟେ ତୈଳ ଭାଣ୍ଡ ନେଲେ, ସେ ଜାଗାରେ ଅଗ୍ନି ଜାଳି ଦେଲେ। ଯେତେବେଳେ ସେଇ ତୈଳ ଫୁଟି ଯାଉଛେ, ଏହି ସମୟରେ କାଁ କରୁଛନ୍? ପ୍ରହ୍ଲାଦକେ ଯଦି ସେଇ ତୈଳ ଭାଣ୍ଡରେ ଛାଡ଼ିଦେମି, ପୁରା ବିଲି ଯିବା।
ବିଲି ଯିବା।
ଇ ତାର ପତା ବି ନାଇଁ ମିଲେ। ଆଜି ଏନ୍ତା ବତରେ ମାରିଦେମି ପ୍ରହ୍ଲାଦକେ ବୋଲିକିରି ତାଙ୍କର ପିତା ହିରଣ୍ୟାକ୍ଷ ଚିନ୍ତା କରୁଛନ୍।
ଚିନ୍ତା କରୁଛେ।
ହେଲେ ବାବୁରେ, ଭକ୍ତର ଭଗବାନ ଏକା। ତ ତେଣୁକରି ଯେତେବେଳେ ସେଇ ତୈଳ ଭାଣ୍ଡରେ ପୁରେଇ ଦେଇଛନ୍, ସେଇ ତପ୍ତ ତୈଳ ଭାଣ୍ଡରେ ଯେତେବେଳେ ଭରି ଦେଇଛନ୍, ଏଇ ସମୟରେ ଭଗବାନ ସେଇ ତୈଳ ରୂପ ଧରିକିରି, ପୁଷ୍ପ ରୂପ ଧରିକିରି, ତୈଳ ରୂପ ଧରିକିରି ସେ ଭାଣ୍ଡରେ ଯେତେବେଳେ ପଶି ଯାଇଛନ୍, କେଡ଼େ କାକର ଲାଗୁଛେ ବାବୁ।
ଆଚ୍ଛା। କାକର ଲାଗୁଛେ।
ସେଇ ଭାଣ୍ଡରେ ପ୍ରହ୍ଲାଦ ଭକ୍ତ କେଡ଼େ ମଜା ଖେଲୁଛନ୍।
ଆଚ୍ଛା।
ତ ଭଗବାନ ଏନ୍ତା ବତରା ରଖସନ୍। ତ ତେଣୁକରି ବାବୁରେ, ଗୋଟେ ଆଜ୍ଞାରେ ପ୍ରଶ୍ନ କରିଛନ୍ କାଣା? ହେଁ, ସୂର୍ଯ୍ୟକେ କେନ୍ତା କରି ଗ୍ରହଣ ଲାଗଲା? ହେଁ, ତାହା ଟିକେ କହିଦେବାକେ ପଡବା। ଆଜ୍ଞା, ତ୍ରେତୟା ଯୁଗର କଥା, ଆଜ୍ଞା, ରାମାୟଣ ଗ୍ରନ୍ଥ କଥା, ଆଜ୍ଞା, ଶୁଣ ଦେଇ ମନ, ଶୁଣ ଦେଇ ମନ। ବାବରେ, ରାମାୟଣ ଗ୍ରନ୍ଥ କଥା ଆଜ୍ଞା ଶୁଣ ଦେଇ ମନ, ଶୁଣ ଦେଇ ମନ। ଆଜ୍ଞା, ଏକ ଦିନେ ଇନ୍ଦ୍ର ରାଜା ବିଚାରିଲେ ମନ, ବିଚାରିଲେ ମନ। ଏକ ଦିନେ ଇନ୍ଦ୍ର ରାଜା ବିଚାରିଲେ ମନ, ବିଚାରିଲେ ମନ। ବାବରେ, ଦିନେ ଇନ୍ଦ୍ର ରାଜା ବିଚାର କଲେ, କାଣା ବିଚାର କଲେ? ହଁ, ବାବରେ, ଗୌତମଙ୍କ ନାରୀ ଦେଖ ଅହଲ୍ୟା ସୁନ୍ଦରୀ ହୋ, ଅହଲ୍ୟା ସୁନ୍ଦରୀ।
ଆହା!
ବାବରେ, ତା ରୂପକୁ ଦେଖି ଇନ୍ଦ୍ର ବାବରେ ମନରେ ବିଚାରି ହୋ, ମନରେ ବିଚାରି। ଆରେ କିପରି ଅହଲ୍ୟାକୁ ମୁଁ, ବାବରେ, କିପରି ଅହଲ୍ୟାକୁ ମୁଁ କରିବି ରମଣ, କରିବି ରମଣ। ବାବରେ, ସୂର୍ଯ୍ୟଙ୍କୁ ଗୁହାରି କଲେ, ଆହେ ସୂର୍ଯ୍ୟ ଦେବ ଜାଣ, ସୂର୍ଯ୍ୟ ଦେବ ଶୁଣ। ବାବରେ, ଇ ସମୟରେ କାଣା ହେଇଛେ? ଅହଲ୍ୟା ସୁନ୍ଦରୀ, ଗୌତମଙ୍କର ନାରୀ ହଉଛନ୍ତି ଅହଲ୍ୟା ସୁନ୍ଦରୀ, ବହୁତ ସୁନ୍ଦର ଦିଶୁଥିଲେ। ଇନ୍ଦ୍ର ଦେଖିକିରି ଯେତେବେଳେ ସହି ନାଇଁ ପାରିଲେ, ହଁ, କେନ୍ତା କରି ସେ ଅହଲ୍ୟା ନାରୀକେ ମୁଇଁ ରମଣ କରିବି ବୋଲି ଚିନ୍ତା କଲେ। ଆର୍ ସୂର୍ଯ୍ୟ ଦେବତାଙ୍କୁ ଗୁହାରି କରିକିରି, ତାପରେ ସୂର୍ଯ୍ୟ ଦେବତା ଏବଂ ବାବରେ ଇନ୍ଦ୍ର ଦୁହି ଜଣ ବିଚାର କଲେ।
ଆଚ୍ଛା, ଆଚ୍ଛା।
ଆର୍ କେନକେ ଗଲେ?
କେନକେ?
ବାବରେ, ଗୌତମଙ୍କର ଆଶ୍ରମକୁ ବାବରେ ଗଲେ ବେନି ଜଣ ହୋ, ଗଲେ ବେନି ଜଣ। ବାବରେ, କିପରି ଦେଖ କି ଆମ ଭାବିଲେ କିପରି ତାକୁ ରେ କରିବା ରମଣ ହୋ, କରିବା ରମଣ। ବାବରେ, ଦିନେ କାଣା ହେଇଛେ? ସୂର୍ଯ୍ୟ ଦେବତା ଏବଂ ଇନ୍ଦ୍ର ଦେବତା କାଁ କରିଛନ୍?
କାଁ କରିଛନ୍?
ଗୌତମଙ୍କର ଆଶ୍ରମକେ ପଳେଇ ଆସିଛନ୍।
ଆସିଛନ୍।
ହଁ, ଆର୍ ଗୌତମଙ୍କର ଆଶ୍ରମରେ କାଁ ହେଇଛେ? ଅହଲ୍ୟା ସୁନ୍ଦରୀ ବାବୁରେ ମୂର୍ଚ୍ଛା ହେଇ ପଡିଛନ୍। ତାର ଅର୍ଥ ତାଙ୍କର ଜୀବନ ଶକ୍ତିକେ ଧରିକିରି କିଏ?
ଅହଲ୍ୟାଙ୍କର ଜୀବନ ଶକ୍ତିକେ ଧରିକରି ଗୌତମ ଯାଇକରି ଅନ୍ୟ ଆଡେ ତପସ୍ୟା କରୁଛନ୍ ସବୁଦିନ।
ଆଚ୍ଛା। ଏ।
ହେଁ ବାବରେ, ଗୌତମ ବି ଚିନ୍ତା କଲେ, ମୋର ନାରୀ ତ ଏତେ ସୁନ୍ଦରୀ ଅଛେ, କିଏ ଭାଲ କୌଣସି ପ୍ରକାର ରମଣ କରିଦେବେ ବୋଲି ଚିନ୍ତା କଲେ। ଆର୍ କାଁ କରିଛନ୍? ସେ ଗୌତମଙ୍କର ନାରୀ ଅହଲ୍ୟାର ଜୀବନ ଶକ୍ତି ଧରିକରି ବାବରେ ଯାଏସନ୍ ଆର୍ ତପସ୍ୟା କରସନ୍। ଆର୍ ଯେତେବେଳେ ତପସ୍ୟାରୁ ଫିରସନ୍, ତାପରେ ସେ ଜୀବନ ଶକ୍ତି ତାଙ୍କୁ ଯଦି ପ୍ରଦାନ କରିଦେଲା ପରେ, ତାପରେ ଯାଇକରି ଅହଲ୍ୟା ବଞ୍ଚିକରି ଫେନ୍ ତାଙ୍କର କାମ ଧନ୍ଦା କରସନ୍।
ଆଚ୍ଛା ଆଚ୍ଛା।
ତ ଏଇ ସମୟରେ ଇନ୍ଦ୍ର ଏବଂ ବାବରେ ସୂର୍ଯ୍ୟ ଚିନ୍ତା କଲେ, ଇଏ ତ ମୃତ ଅବସ୍ଥାରେ ଅଛି, ଆଇ ତାକେ ରମଣ କେନ୍ତା କରି ପାରମା ବୋଲି ଯେତେବେଳେ ଚିନ୍ତା କରିଛନ୍, ବାବରେ କାଣା ହେଇଛେ?
ଅଛି। କରିପାରମା
ବାବରେ, ଦିନେ ସୂର୍ଯ୍ୟ ଦେବ ତା ଅହଲ୍ୟାର ପରାଣ ହୋଇଲେ ହୋ, ପରାଣ ହୋଇଲେ। ବାବରେ, ଇନ୍ଦ୍ର ଦେବ ତାହାଙ୍କୁ ରମଣ କରିଲେ ହୋ, ରମଣ କରିଲେ। ବାବରେ, ଇନ୍ଦ୍ର ଯେତେ ବେଳେ ତାର ହୋଇଲେ ପରାଣ ହୋ, ହୋଇଲେ ପରାଣ, ସୂର୍ଯ୍ୟ ଅହଲ୍ୟାଙ୍କୁ ପୁଣି ହୋ କଲେ କ ରମଣ ହୋ, କଲେ କ ରମଣ। ସେନେ କାଣା ହେଇଛେ? ହେଁ, ଯେତେବେଳେ ଇନ୍ଦ୍ର ଦେବତା ପ୍ରାଣ ହୁଅନ୍ ଅହଲ୍ୟାର, ସୂର୍ଯ୍ୟ ଦେବତା ରମଣ କରୁଛନ୍ ଏବଂ ସୂର୍ଯ୍ୟ ଦେବତା ପ୍ରାଣ ହେଇଗଲା ଅହଲ୍ୟାର, ବାବରେ ଇନ୍ଦ୍ର ଦେବତା ରମଣ କରୁଛନ୍। ଏନ୍ତା କରି ଦୁହେଁ ମିଶିକି ଯେତେବେଳେ ରମଣ କରିଛନ୍, ଇ କଥା ଜାଣିଗଲେ କିଏ? ଗୌତମ ଜାଣିଗଲେ। ବାବରେ, ଗୌତମ ଦେବ ଯେତେବେଳେ ଜାଣି ଯାଇଛନ୍, ସେ ଗୌତମ ଋଷି ଯେତେବେଳେ ଜାଣି ଯାଇଛନ୍, ବାବରେ କାଁ କରିଛନ୍?
କାଁ କରିଛନ୍?
ବାବରେ, ସେ ଇନ୍ଦ୍ର ଦେବତା କାଁ ବୋଇଲେ?
କାଁ ବୋଇଲେ?
ତୁଇ ଯେନ୍ ଯୋନିରେ ତୁଇ ତାର ମାନେ ମତୁଆଲ ହେଇଯାଇଛୁ, ବାବରେ ଯେନ୍ ଯୋନିକେ ତୁଇ ଲୋଭ କରିଛୁ, ତୋର ସର୍ବାଙ୍ଗ ଶରୀର, ହେଁ, ତୋର ଯୋନି ହେଇଯାଉ ବୋଲିକିରି କହିଲେ। ବାବରେ, ସହସ୍ରକ ବାଲେ ହଜାରେ ଯୋନି ତୋର ଶରୀରରେ ଫଳି ଯାଉ ଯେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖିବେ ବୋଲିକିରି ଅଭିଶାପ ଦେଲେ କିଏ?
କିଏ?
ବାବରେ, ଅଭିଶାପ ଦେଲେ କିଏ?
କିଏ?
ଗୌତମ।
ଆଚ୍ଛା।
ଏବଂ ସେଇ ଗୌତମ ସୂର୍ଯ୍ୟ ଦେବତାଙ୍କୁ କାଁ ବୋଲି ବାବରେ ଅଭିଶାପ ଦେଲେ?
କାଁ ବୋଲେ?
ବାବରେ, ଦିନେଶ ଗ୍ରହଣୀ।
ଓ।
ସେ କାଁ ବୋଇଲେ?
କାଁ ବୋଇଲେ?
ବାବରେ, ତତେ ଗ୍ରହଣ ପଡବା, ତତେ ଗ୍ରହଣ ପଡବା ସବୁଦିନ ବାବରେ, ମାନେ ବର୍ଷକୁ ତିନି ଥର ଦୁଇ ଥର ଲେଖାଏଁ ତତେ ଗ୍ରହଣ ପଡବା, ତୁଇ ଅଶୁଦ୍ଧ ହେଇକରି ରହିବୁ ବୋଲିକିରି କାଁ କହିଛନ୍?
ଓ। କାଁ କହିଛନ୍?
ଗ୍ରହଣ ପଡବାର ଅଭିଶାପଟା ଦେଇଛନ୍। କିଏ? ଗୌତମ। କାହାକେ?
କାହାକେ?
ସୂର୍ଯ୍ୟ ଦେବତାକୁ।
ଆଚ୍ଛା।
ବାବରେ, ତେଣୁ କରି ସୂର୍ଯ୍ୟଙ୍କୁ ଯେ ପଡ଼ଇ ଗ୍ରହଣ, ପଡ଼ଇ ଗ୍ରହଣ। ବାବରେ, ସମୁଦ୍ର ମନ୍ଥନ ବେଳେ ଏ ଥିଲା ବାବରେ ଶାପ୍ୟର କାରଣ, ପୁଣି ଶାପ୍ୟର କାରଣ। ବାବରେ, ଦେବତା ଏବଂ ଅସୁର ମିଶିକରି ଯେତେବେଳେ ବାବରେ ସମୁଦ୍ର ମନ୍ଥନ କଲେ, ସୁଧା ଯେତେବେଳେ ମଣ୍ଟନ ହଉଥିଲା, ସେଇ ସମୟରେ ରାହୁ କାଁ କରିଥିଲେ?
କାଁ କରିଥିଲେ?
ବାବରେ, ରାହୁ ଦେବତା କାଁ କରିଥିଲେ? ସେ ଅମୃତ ଟିକେ ଯେତେବେଳେ ଖାଇ ନଉଥିଲେ, ଏଇ ସମୟରେ ସୂର୍ଯ୍ୟ ଦେବତା ଆଖି ଛାଡିକି ଯେତେବେଳେ ଭଗବାନଙ୍କୁ କହିଦେଲେ, କାହାକେ?
ଆଚ୍ଛା। କାହାକେ?
ବିଷ୍ଣୁଙ୍କୁ କହିଦେଇଛନ୍।
ଆଚ୍ଛା।
ଆର୍ ସେଇ ବିଷ୍ଣୁ ତେଣୁକରି ବାବରେ ଚକ୍ର ପେଶିକିରି ରାହୁର ମୁଣ୍ଡକେ କାଟି ଦେଇଛନ୍।
ଆଚ୍ଛା ଆଚ୍ଛା।
ତ ସେଇଦିନ ସେ ରାହୁ ଚିନ୍ତା କଲା, ମୁଇଁ ବି ଦିନେ ତତେ ଖାଇମି।
ଖାଇମି।
ଯେହେତୁ ଅମୃତ ଖାଇଛି, ସେ ତ ନାଇଁ ମରେ। ଏଣୁକରି ସେ ରାହୁର ମୁଣ୍ଡ ବାବୁରେ ଚନ୍ଦ୍ରକେ ମାନେ ସୂର୍ଯ୍ୟ ଦେବତାଙ୍କୁ ଗ୍ରହଣ ପଡେ ବାବୁ।
ଆଚ୍ଛା।
ତ ତେଣୁକରି ଏଟା ରାମାୟଣ କଥା ଆଜ୍ଞା ମୁଇଁ କହିଲି ବୁଝାଏ ହୋ, କହିଲି ବୁଝାଇ। ଆଜ୍ଞା ହେଲା କି ନ ହେଲା ଆଜ୍ଞା, ହେ ପଣ୍ଡିତ ଭାଇ ହୋ, ହେ ପଣ୍ଡିତ ଭାଇ। ଆଜ୍ଞା ନାନା ପୁରାଣରେ ଆଜ୍ଞା ନାନା ମତ ଥାଇ ହୋ, ନାନା ମତ ଥାଇ।
ବାବୁରେ, ନାନା ପୁରାଣରେ ଆଜ୍ଞା ହୋ, ନାନା ମତ ଥାଏ ହୋ, ନାନା ମତ ଥାଏ।